ଦେଖିପାରୁଥିବେ ବହୁତ ଜୋରେ ପବନ ହେଉଛି। ଭିଉ ବି ଦେଖିପାରୁଥିବେ, ଆକାଶ ପୁରା ଅଲଗା, ମାନେ ମସ୍ତ ଦେଖାଯାଉଛି ପୁରା। କଳା ମେଘି ବର୍ଷା ଆସିଲାଣି ସେପଟୁ। ଆଉ ଏପଟେ ଦେଖିପାରୁଥିବେ, ଏପଟର ଭିଉଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଏଇଠି ସୂର୍ଯ୍ୟ ଭିଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟର ଗୋଟେ ଅଲଗା, ଏପଟେ ଗୋଟେ ଅଲଗା, ଏପଟେ ଗୋଟେ ଅଲଗା, ମାନେ ଦୁଇ ପ୍ରକାର ଭିଉ ଏଠି ଦେଖିବାକୁ ମିଳୁଛି। ମସ୍ତ ଲାଗୁଛି ପୁରା, ଦେଖିପାରୁଥିବେ। ପବନ ବି ବହୁତ ଜୋରେ ହେଉଛି। କି ସୁନ୍ଦର ଲାଗୁଛି! ଆପଣମାନେ ଭିଉଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମସ୍ତ ପୁରା ଦେଖାଯାଉଛି। ଆରେ ବା, ଚଢ଼େଇଟା ଉଡ଼ୁଛି। ସୋ ଫ୍ରେଣ୍ଡସ୍, ହେଉଛି ଆମ ଗାଁର ବିଲବାଡ଼ି। ଆମର ବି ଏକର ବିଲ ଅଛି। ସେ ଯେଉଁ ଗଛ ଗୁଡ଼ା ନାହିଁ, ସେ ଗଛ ଗୁଡ଼ା ପାଖରେ ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଇଏ ହେଉଛି ଆମ ଗାଁ ରେଲୱେ ଟ୍ରାକ୍, ନୂଆକୁ ମାନେ ଏବେ ଶୁଭାରମ୍ଭ ହେଇଛି କିଛି ଦିନ ହେବ। ମୁଁ ବର୍ତ୍ତମାନ ସେଇଠି ଆସିକି ଅଛି, ବୁଲାବୁଲି କରିବା ପାଇଁ ଆସିଥିଲି। ଦେଖିଲି, ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଆପଣମାନେ ଦେଖିପାରୁଥିବେ, ଉଫ୍, କ'ଣ ଲାଗୁଛି ମ, ମାଇଣ୍ଡ ବ୍ଲୋଇଂ। ଆଉ ପବନ ବି ଜାଣିପାରୁଥିବେ, ପବନ ସାଉଣ୍ଡ କେତେ ଜୋର ହେଉଛି। ଆକାଶ ପୁରା ୱାଓ, ଇଏ ଗୋଟେ ପୁରା ନେଚର। ଚାରିପଟ ଦେଖାଉଛି, ଚାରିପଟର ଭିଉ ଟୋଟାଲ ଦେଖନ୍ତୁ। ଏଇ ଭିଉଟା କିନ୍ତୁ ମସ୍ତ ଲାଗୁଛି। ଲାଗୁଛି କି ମସ୍ତ ଲାଗୁଛି କି ନାହିଁ, କମେଣ୍ଟ କରିକି କହିବେ ସାଙ୍ଗମାନେ, ଭଲ ଲାଗୁଛି କି ନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ହାତୀବାରି ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଗାଡ଼ିଟା ହେଇ ଛାଇକି ନେଇକି।
1:10 ହେଲା। 100 ଟଙ୍କା ହେଲା।